ନମସ୍ତେ ସାଙ୍ଗମାନେ, ରାଧେ ରାଧେ। ସ୍ୱାଗତ ଆପଣଙ୍କୁ ଭାଗବତ ଗୀତାର ସପ୍ତମ ଅଧ୍ୟାୟକୁ। ଆଜି ଆମେ ଜାଣିବା ଭଗବାନଙ୍କର ଜ୍ଞାନ ବିଷୟରେ। ଏହି ଭାଗବତ ଗୀତା ଆପଣ ୟୁଟ୍ୟୁବରେ ମିଷ୍ଟର ବଳରାମ ମୋଟିଭେସନାଲ ଚ୍ୟାନେଲରେ ଶୁଣୁଛନ୍ତି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମୁକ୍ତ। ଭାଗବତ ଗୀତାର ସପ୍ତମ ଅଧ୍ୟାୟରେ କୁହାଯାଇଛି, ଈଶ୍ୱର କେଉଁ ପ୍ରକାର ଏ ସଂସାରକୁ ଚଲେଇଥାନ୍ତି, ଈଶ୍ୱରଙ୍କୁ କେଉଁ ଭକ୍ତ ସବୁଠୁ ଭଲ ଲାଗନ୍ତି, ମଣିଷ ଭଗବାନଙ୍କୁ କ'ଣ ପାଇଁ ଜାଣିପାରେ ନାହିଁ। ଭଗବାନ କୃଷ୍ଣ କୁହନ୍ତି, ହେ ଅର୍ଜୁନ, ଆଜି ମୁଁ ତୁମକୁ ସେଇ ଜ୍ଞାନ କହିବାକୁ ଯାଉଛି, ଯେଉଁ ଜ୍ଞାନ ଜାଣିଲା ପରେ ସଂସାରରେ ଆଉ କୌଣସି ଜ୍ଞାନ ଜାଣିବା ଦରକାର ପଡ଼ିବ ନାହିଁ। ହଜାରେ ଲୋକଙ୍କରେ କୌଣସି ଗୋଟିଏ ଲୋକ ମୋତେ ପ୍ରାପ୍ତ କରିବାକୁ ଚାହାନ୍ତି, ଆଉ ଏମିତିରେ ବି ହଜାରେ ପ୍ରୟାସ କରିବା ବାଲାରେ କୌଣସି ଗୋଟିଏ ଲୋକ ବହୁ ସମର୍ପଣ ସହ ମୋତେ ପ୍ରେମ କରିଥାନ୍ତି। ମୋର ଦୁଇଟି ରୂପ, ଏକ ଜଡ଼ ରୂପ ମାନେ ପୃଥିବୀ, ଅଗ୍ନି, ଆକାଶ, ବାୟୁ, ଜଳ ସହିତ ମନ, ବୁଦ୍ଧି, ଜ୍ଞାନ ଥାଏ ଓ ଦ୍ୱିତୀୟ ଚୈତନ୍ୟ ରୂପ, ଯେଉଁଥିରେ ଏ ସୃଷ୍ଟିର ଚକ୍ର ଅଛି। ସମୟକୁ ବି ମୁଁ ଚଲାଇଥାଏ। ଜଳ, ସୂର୍ଯ୍ୟ, ଚନ୍ଦ୍ରରେ ହିଁ ମୁଁ ହିଁ ଥାଏ। ପୃଥିବୀର ସବୁ ପବିତ୍ର ଗ୍ରନ୍ଥ, ଅଗ୍ନି ଆଉ ବୁଦ୍ଧିଜୀବୀଙ୍କର ତେଜ, ତପସ୍ୱୀଙ୍କର ତପ, ଧର୍ମର ପବିତ୍ର କର୍ମ, ବଳବାନର ବଳ ଆଉ ସବୁ ସମୟର କାଳରେ ବି ମଞ୍ଜି ମୁଁ ହୋଇଥାଏ। ଏ ସଂସାରର ଲୋକ ସାଂସାରିକର କର୍ମର ଗୋଲାମ ହୋଇଥାନ୍ତି, ସେଥିପାଇଁ ମୋତେ ଜାଣିପାରନ୍ତି ନାହିଁ। ଆଉ ବାସ୍ତବରେ ଏ ସାଂସାରିକ ଗୁଣ ବି ମୋହର ମାୟା। ଯଦି କୌଣସି ମନୁଷ୍ୟ ମୋହର ମାୟା ଜାଲକୁ କାଟି ଦେଇଥାଏ, ସେ ମୋର ହୋଇଯାଇଥାଏ। ମାୟା ଜାଲରେ ଫସିଥିବା ମୂର୍ଖ ଲୋକ ମୋର ଶରଣକୁ ଆସିପାରିନଥାନ୍ତି। କୌଣସି ବି ଭକ୍ତ ଚାରି ପ୍ରକାରରେ ମୋର ପୂଜା କରିଥାନ୍ତି। କିଏ ପ୍ରାପ୍ତି କରିବା ବାଲା ତ ଆଉ କିଏ ଦୁଃଖର ସଙ୍କଟରୁ ଉଦ୍ଧାର କରିବା ପାଇଁ, ମୋତେ ଜାଣିବା ପାଇଁ ତ ଆଉ କିଏ ମୋତେ ପ୍ରଥମରୁ ଜାଣିବା ବାଲା, କିନ୍ତୁ ଏଇଥିରୁ ମୋତେ ଅତ୍ୟନ୍ତ ପ୍ରେମ କରିବା ବାଲା ଭକ୍ତ ମୋତେ ପସନ୍ଦ ହୋଇଥାନ୍ତି। ଏହି ଚାରି ପ୍ରକାର ଭକ୍ତ ଦୟାବାନ ହୋଇଥାନ୍ତି। କିନ୍ତୁ ଜ୍ଞାନୀ ପୁରୁଷ ମୋର ହିଁ ରୂପ ହୋଇଥାଏ। ଆଉ ଜ୍ଞାନୀରେ ବି ଯେଉଁ ଲୋକ ମୋତେ ବହୁତ ସାରା ଜନ୍ମରେ ମାନି ଆସିଛି, ସେ ମୃତ୍ୟୁ ପରେ ମୋହରି ଠାରେ ବିଲୀନ ହୋଇଯାଇଥାଏ। ଯେଉଁମାନେ କିଛି ଇଚ୍ଛା ପୂରଣ କରିବା ପାଇଁ କୌଣସି ଦେବତାଙ୍କର ଭକ୍ତି କରନ୍ତି, ତେବେ ମୁଁ ସେଇ ଭକ୍ତର ଆସ୍ଥା ସେଇ ଦେବତାଙ୍କଠି ହିଁ ସ୍ଥିର କରିଦେଇଥାଏ, ଆଉ ସେ ଭକ୍ତ ସେଇ ଦେବତାଙ୍କୁ ପ୍ରାପ୍ତ କରନ୍ତି। କିନ୍ତୁ ଏ ଫଳ ବେଶୀ ସମୟ ପର୍ଯ୍ୟନ୍ତ ରହିପାରେନି। ଯଦି କୌଣସି ଭକ୍ତ ଯେମିତି ବି ମୋର ପୂଜା କରିଥାଏ, ତେବେ ମୁଁ ତାକୁ ନିଜର କରିନେଇଥାଏ। ଯେଉଁ ମୂର୍ଖ ମୋତେ ଜନ୍ମ ନେଲା ବାଲା ଆଉ ମରିବା ବାଲା ଭାବିଥାଏ, ସେ ମୋତେ ପ୍ରାପ୍ତ କରିପାରେ ନାହିଁ। ମୁଁ ଭୂତକାଳ, ବର୍ତ୍ତମାନ କାଳ ଆଉ ଭବିଷ୍ୟତକୁ ପୁରା ଜାଣିଥାଏ। ଯେଉଁ ଭକ୍ତ ଏ ସାଂସାରିକ ମୋହ ଓ ମାୟାକୁ ଛାଡ଼ି ଶ୍ରେଷ୍ଠ କର୍ମକୁ ଆଚରଣ କରି ମୋରି ଭକ୍ତି କରିଥାଏ, ସେ ମୃତ୍ୟୁରୁ ମୁକ୍ତି ହୋଇ ମୋହରିଠାରେ ବିଲୀନ ହୋଇଯାଏ। ତ ସାଙ୍ଗମାନେ, ଆଜିର ସମାଜ ହିସାବରେ ଏ ଅଧ୍ୟାୟରୁ ଏହିପରି ଜଣାଇ ପାରିବା, ଯେବେ ଆପଣ ଗୋଟିଏ ଟାର୍ଗେଟ ସେଟ୍ କରିଥାନ୍ତି, ତ ଆପଣ ସମୟ ସରିବା ପରେ ଟାର୍ଗେଟକୁ ଭୁଲିବା ଆରମ୍ଭ କରନ୍ତି। ଯେମିତି ଶ୍ରୀକୃଷ୍ଣ କହିଲେ, ମାୟାଜାଲରେ ଫସିଥିବା ଲୋକ ଭଗବାନଙ୍କୁ ଭୁଲି ଯାଆନ୍ତି, ଠିକ୍ ସେହିପରି ବ୍ୟକ୍ତି ବି ବହୁତ କଠିନ କର୍ମ କଲା ପରେ ମଧ୍ୟ ତାଙ୍କୁ ରାସ୍ତା ଦେଖାଯାଏ ନାହିଁ। ଆଉ ଏ ଭାବିଥାଏ, ଏ ଟାର୍ଗେଟ ସବୁ ବେକାର, ଲାଇଫର ମଜା ନିଅ, କାଲିକୁ କ'ଣ ହେବ ଜଣା ନାହିଁ। ଆଉ ଏଇ ପ୍ରକାର ଲୋକଙ୍କୁ ଗୀତାରେ ମୂର୍ଖ ବି କୁହାଯାଇଛି। ଆଉ ଏ ପ୍ରକାର ଲୋକଙ୍କୁ ଗୀତାରେ ମୂର୍ଖ କୁହାଯାଇଛି। ଭଗବାନଙ୍କ ଆଶୀର୍ବାଦରୁ ଏବଂ ଆପଣମାନଙ୍କ ଭଲ ପାଇବାରୁ ପୁଣି ଦେଖାହେବ ଗୀତାର ଅଷ୍ଟମ ଅଧ୍ୟାୟରେ। ରାଧେ ରାଧେ।